ହ୍ୟାପି ରଜ। ଆପଣ ସମସ୍ତେ କେମିତି ରଜ କଟେଇଲେ ମୋ ସାଙ୍ଗରେ ଆପଣମାନେ ସେୟାର କରିବେ। ଆଉ ଯଦି ମୋ ଭିଡ଼ିଓଟା ବି ଭଲ ଲାଗେ, ଲାଇକ୍ ଆଣ୍ଡ କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍ ବି କରିବେ। ଚାଲନ୍ତୁ ଆମେ ଏବେ ମାର୍କେଟ ଯିବୁ। ମାର୍କେଟରୁ ଆସିଲା ପରେ ମୁଁ ରୋଷେଇ କରିବି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଆମେ ଏବେ ମାର୍କେଟ ଯିବୁ। ତ ଗାଇସ୍, ଚାଲନ୍ତୁ ଆମେ ଏବେ ମା ଆଉ ମୁଁ ମାର୍କେଟ ଯିବା ବାହାରୁଛୁ। ତ ଚାଲନ୍ତୁ ମାର୍କେଟ ଯାଇକିନା ମୁଁ ଆପଣଙ୍କୁ ସବୁ ଦେଖେଇବି ଆମର ସହରର ମାର୍କେଟ କେମିତିକା। ତ ଚାଲନ୍ତୁ, ଏଠି ମା ମୋ ପଛରେ ଚାଲିଛନ୍ତି। ମୁଁ ଏଇଠି ଆସିଯାଇଛି, ମୁଁ ମୋ ଝିଅର ଡ୍ରେସ୍ ଗୋଟେ ନେବି। ଆମ ରଜରେ ସବୁ ଛୋଟ ପିଲା କତରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କର ନୂଆ ହୁଏ, ତ ତା ପାଇଁ ଗୋଟେ ଡ୍ରେସ୍ ନେବି। ଏଠି ତ ଏଲାଉ ନାହିଁ, ମୁଁ ଏମିତି ଖାଲି ତାଙ୍କୁ ରିକ୍ୱେଷ୍ଟ କରିକିନା ଗୋଟେ କ୍ଲିପ୍ ନେଇ ନେଇଥିଲି। ମାନେ ଏବେ ଲକଡାଉନ୍ ଟାଇମ୍ରେ ନା, ମାନେ ଚୋରା ଛପାରେ ମାନେ ସବୁଗୁଡ଼ାକ ଖୋଲା ରଖୁଛନ୍ତି। ତ ଚାଲନ୍ତୁ, ମୁଁ ଏଠି ଗୋଟେ ନେଇଗଲି। ମୁଁ ବହୁତ ଝାଳ ବି ହେଇଗଲିଣି, ଏତେ ଗରମ ଦେଖନ୍ତୁ। ପଣସ କେତେ ରେଟ୍ ଅଛି?
50 ଟଙ୍କା, 60 ଟଙ୍କା।
ପାଚିଛି?
ଏଗୁଡ଼ା ସବୁ ପାଚିଲା, କଞ୍ଚା ଏପଟେ।
ଦେଖ ନା, ଏଇ ଆମ୍ବ ନେବୁ ନା? ନା।
ଆମ 2 କିଲୋ 100, 2.5 କିଲୋ 100।
ଆମ ଘରେ ତ ପଣସ ଏତେ ଭଲ ପାଆନ୍ତିନି, ତ ମୁଁ ପଣସ ନେବିନି, ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ପାକିଲି ଅଛି ନା, ଚଢ଼େଇ ଖାଇବା ନାଗି ନା, ସେ ତା ଦାନ୍ତର ଟିଆ ଖାଇବ। ଦେଖିନି ଲୋ, ଏଟା ଇଏ ଅଛି ନା, ଅଛି ବୋଧେ।
ହଁ, ଏଟା କଷି ଅଛି, ରୁହ, ଟାଣ ବାଛିକି।
ଛତୁ ନବୁ ନା? ରନ୍ଧା ଭଲ ନାଇଁ ଛତୁ ଆଜି।
ଛତୁ କେତେ? ଆଜି ରନ୍ଧା ହବନି?
ଆଜି ରାନ୍ଧିବୁନି ଭାତ।
ଇଏ ମା, ଆଜି ଖାଇବେ କି ସବୁ?
ଏଇଟା ନେଇଚାଲ ଭଲ ରହିନା ରହିବେ ସକାଳ।
ପୁରା ମହୁର ମିଠା।
କିଲେ ଦିଅ, କିଲେ ଦିଅ। ଆମର ଆମ୍ବ କିଏ ଖାଆନ୍ତିନି ତ।
2 କିଲୋ କମଉଛି।
ଆସ କିଏ ମିଠା ପାନ ଖାଇବ। ଆମର ଏପଟେ ତ ରଜ ବହୁତ ହିଁ ଭଲ ମାନନ୍ତି, ଆଉ ଆମର ବହୁତ ସ୍ପେଶାଲ ମିଠା ପାନ ବି ମିଳେ। ତ ଦେଖନ୍ତୁ ଆମର ମିଠା ପାନ।
ଡଲି, ଏ ଡଲି, କାଇଁ ଖୋଲା ଅଛି ନା କଣ? ଚିକୁ କୁଆଡ଼େ ଗଲା? ହ୍ୟାପି ରଜ ତମ ଦି ଜଣଙ୍କର। ମିଠା ପାନ। ପୁଚୁ, ତା ଡ୍ରେସ୍ ଅଛି। ଭଲସେ ଅନେଇ କୁହ, ଅନେଇକି ମତେ ଅନା। ଗୁଡ୍, ହ୍ୟାପି ରଜ। ହୁଁ, ଖାଲି ଆମ ନା କଣ କଣ ପରିବା ଦୋକାନ ନା ତମର? ଏବେ ଆମେ ମାର୍କେଟ ଯାଇକି ଆସିଲୁଣି। ମୁଁ ଡ୍ରେସ୍ ଚେଞ୍ଜ କରିକି ରୋଷେଇ ଟାଇମ୍ରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆମ ଘରେ କିଛି ପିଠାପଣା ହୁଏନି। ମୋ ବୁଢ଼ୀ ମା ଶାଶୁ ଯେଉଁ, ତାଙ୍କ ବାପ ଘରୁ ଆସେ ପିଠା, ଏଇଠି ପାଖରେ ତାଙ୍କ ଘର। ତ ମା ସମସ୍ତଙ୍କୁ ଭାଗ କରିକିନା ଦେଉଛନ୍ତି। ଆମର ଏଠି ତିନିଟା ରହୁଛି, ଆଉ ଜଣେ ଫ୍ୟାମିଲି ମାନେ ଆଉ ଗୋଟେ ବିଲ୍ଡିଂରେ ରହୁଛନ୍ତି। ତ ଆମେ ଏଇଠି ତିନି ଜଣ ରହୁଛନ୍ତି, ତିନି ଜଣଙ୍କ ପାଇଁ ସବୁ ଜିନିଷ ଆସିଛି। ଆମର ପହିଲିରଜ ଦିନ ଆମର କିଛି ବି ପିଠାପଣା ହୁଏନି, କାହିଁକିନା ମୋ ଦାଦା ଶ୍ୱଶୁର ଜଣେ ସେ ଏକ୍ସପାୟାର୍ଡ଼ କରିଥିଲେ। ତ ଆମର ରଜ କୁହନ୍ତି ନା, ରଜ ବୁଡ଼ି ଯାଇଛି, ଆମର ସେମିତି ରଜ ବୁଡ଼ି ଯାଇଛି। ନେକ୍ସଟ ଡେ ଦିନ ଆମର ସବୁ ପିଠାପଣା ସବୁ ହୁଏ।
ଠାକୁର
ଯାହା କହିନା। ମୋବାଇଲ ପଡ଼ିବ ବାହାର ଯା। ଆଇସା ଏବେ ବହୁତ ଜୋରରେ କାନ୍ଦୁଛି, ସେ ମୋବାଇଲ ନେବ ବୋଲି। ତା ଗେଟଅପ୍ ଦେଖନ୍ତୁ, ଆଉ ତାର ଜିଦ୍ଦି ଯେ ସେ ମୋବାଇଲ ନେବ। ମୋବାଇଲ ସୁଟ୍ କରୁଛି, ତୋତେ କେମିତି ଦେବି ଯେ? ଆଜି ଖାଇବାରେ ଦୁଇ ତିନିଟା ଡିସ୍ ରହିବ। ଛତୁ ଆଉ ଆଳୁ ଆମ୍ବୁଲ ଦେଇକିନା ଯେଉଁ ଖଟା କରନ୍ତି, ଆଉ ଶାଗ, ଆମ୍ବ, ଆଳୁ ଭର୍ତ୍ତା। ଆଉ ଅଜୟ କହିଲେ କି ପଖାଳ ଖାଇବେ ବୋଲି, ତ ସେଥିପାଇଁ ପଖାଳ ଖାଇବୁ। ଭାତଟା, ଭାତ ପାଇଁ ପାଣି ବସେଇଥିଲି କି ସିଏ କହିଲେ ମୁଁ ଖାଇବିନି ପଖାଳ, ସରି, ଭାତ ଖାଇବିନି। ତ ମୁଁ ତାଙ୍କ ନାଗି ଏଇସବୁ ଜିନିଷ କରିଦେଉଛି। ଚାଲନ୍ତୁ କାମ କରିନେବା, ତାପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଆସ, କାହାକୁ ଭୋକ ଲାଗିଛି କି ଖାଇବ? ଆଉ ଆପଣଙ୍କ ଘରେ ସମସ୍ତଙ୍କ ଘରେ କ'ଣ କ'ଣ ହେଇଥିଲା ମୋତେ ଜଣେଇବେ କମେଣ୍ଟରେ। ଏଇଠି ମୁଁ ମୋର ଭିଡ଼ିଓ ଏଣ୍ଡ କରିବି। ତ କାହା ଘରେ କ'ଣ ହେଇଥିଲା ଆପଣ ନିହାତି ଜଣେଇବେ। ଗାଇସ୍, ଏବେ ମୁଁ ରହୁଛି, ବହୁତ ସମୟ ଶୋଇପଡ଼ିଥିଲି, 6ଟା ବାଜିଲାଣି।
ତ ମୁଁ ମୋର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି। Tata, bye bye and see you, love you.